ଏଠି ଯେଉଁ ଆରୋଗ୍ୟ ଭବନ ଅଛି ଓଲଟପୁରରେ, ମୁଁ ଆଗରୁ ଥରେ ଦୁଇଥର ଆସିଲା ଭିତରେ ଏ ଆରୋଗ୍ୟ ଭବନର କିଛି ଆବଶ୍ୟକତାକୁ ଅନୁଭବ କରିକିରି ତାକୁ ପରିପୂରଣ କରିବା ପାଇଁ CSR ଆକ୍ଟିଭିଟିରେ ଆମେ ପ୍ରଥମେ ଗୋଟେ STP ଏଠି ଦେଇଥିଲୁ ବା ତାକୁ ଇନଷ୍ଟଲ୍ କରିଥିଲୁ। ଦ୍ୱିତୀୟ କଥା ହେଉଛି, ପେସେଣ୍ଟ ମାନେ ଯେଉଁ ଏଠି ଯିବା ଆସିବା କରିବେ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ହେଲା, ବ୍ୟାଟେରୀ ଗାଡ଼ି ହେଲା ବା ଏଇ ଆରୋଗ୍ୟ ଭବନରେ ବ୍ୟାକଅପ୍ ଇଲେକ୍ଟ୍ରିର ଯେଉଁ ବ୍ୟାକଅପ୍ ସିଷ୍ଟମ୍, ଆଜି ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆଗ୍ରହ କରୁଛନ୍ତି ଯେ ସୋଲାର ସିଷ୍ଟମ୍କୁ ଆଗେଇବା ପାଇଁ, ତା ଛଡ଼ା ଆଉ ଛୋଟ ମୋଟ କିଛି ଆପଣ AC କୁହନ୍ତୁ, CCTV କୁହନ୍ତୁ, ଚୌକି କୁହନ୍ତୁ, ଏଠି ରେକ୍ କୁହନ୍ତୁ, ଏମିତି କିଛି ଆବଶ୍ୟକତା ଥିଲା ଏବଂ ତାକୁ ଆଖି ଆଗରେ ରଖିକିରି ଆମେ CSR ଆକ୍ଟିଭିଟିରେ NBCC ମାଧ୍ୟମରେ ତାକୁ କରେଇଛୁ। ଏବଂ ମୋଟାମୋଟି ଭାବେ ଯେଉଁ ଆବଶ୍ୟକ ଉପକରଣ ଯେତିକି ଆମର ରିକ୍ୱାରମେଣ୍ଟ ଥିଲା ବା ଯାହା ଦିଆହେଇଥିଲା ତାଙ୍କୁ, ସେ ଅନୁସାରେ NBCC ତାକୁ ସପ୍ଲାଏ କରିଛି। ଏବଂ ଯେହେତୁ ଇନଷ୍ଟଲ୍ ହେଇଯାଇଥିଲା ସୋଲାର ପ୍ଲାଣ୍ଟ, ମୋର ଆଗ୍ରହ ହେଲା ତାକୁ ଉଦ୍ଘାଟନ କରିବା ଏବଂ ଆଗକୁ ଆମେ ଆଉ କ'ଣ କରିପାରିବା ଏ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବା ଏଠି ମୋର ଉପସ୍ଥିତ।